ଆଗରୁ ବାତ ଥିଲା, ଗାଧୋଇବା ସମୟରେ ବାତ ମାରିଛି, ଗାଡ଼ିଆରେ ପଡ଼ିଯାଇଛି ଆଉ।
ପୋଖରୀ ଭିତରେ ଚାଲିଗଲା ଜୀବନ, ଆଉ ଏବେ ମଶାଣିରେ ଜଳୁଛନ୍ତି ଯୁବତୀ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଳଧାରୀ ଗ୍ରାମର ଲିଙ୍ଗରାଜ ବେହେରାଙ୍କର ଝିଅ ମନୋରମା ବେହେରା, ଯାହାଙ୍କର ବୟସ 27 ବର୍ଷ, କୌଣସି କାରଣରୁ ପୋଖରୀରେ ବୁଡ଼ି ଜୀବନ ଚାଲିଗଲା, କେହି କିଛି ବୁଝିପାରୁନାହାନ୍ତି। ଶୁକ୍ରବାର ଦିନ ରାତିରେ ସବୁଦିନ ପରି ଖାଇସାରି ଶୋଇବାକୁ ଯାଉଥିଲେ ମନୋରମା। ତେବେ ଭୋର 4ଟା ସମୟରେ ବାହାରକୁ ଉଠିଲା ବେଳକୁ ଦେଖିଲା ବେଳକୁ ଝିଅ ତା ବିଛଣାରେ ନାହିଁ। ଝିଅ କୁଆଡ଼େ ଗଲା ବୋଲି ବାପା ଲିଙ୍ଗରାଜ ଖୋଜାଖୋଜି କରି ସମସ୍ତଙ୍କୁ ପଚରାପଚରି କରିଥିଲେ, ଆଉ ତାପରେ ନିରାଶ ହୋଇଗଲେ। ଆଉ ସକାଳୁ ସକାଳୁ ବାରିପଟେ ଥିବା ପୋଖରୀରେ ଖୋଜାଖୋଜି କରିବାରୁ ଦେଖିବାକୁ ପାଇଥିଲେ ମନୋରମା ପାଣିରେ ପଡ଼ି ତାଙ୍କ ମୃତଦେହ ଉପରେ ଭାସୁଛି। ହେଲେ କାଳେ ଝିଅ ବଞ୍ଚିଯିବ, ସଙ୍ଗେ ସଙ୍ଗେ ପଡ଼ିଶା ଲୋକ ନାଉଗାଁ ମେଡିକାଲକୁ ନେଇ ଯାଇଥିଲେ। ଡାକ୍ତର ସେଠାରେ କିନ୍ତୁ ମନୋରମାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କେଉଁ ପରିସ୍ଥିତିରେ ମନୋରମା ପୋଖରୀକୁ ଗଲେ ଆଉ କାହିଁକି ଏଭଳି କେମିତି ତାଙ୍କ ଜୀବନ ଗଲା, ତାକୁ ନେଇ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି।
ତାକୁ ଫିକ୍ସ ଥିଲା, ତା ଦେହରେ ଫିକ୍ସ ମାରିଛି, ପଡ଼ିଯାଇଛି, ଗଲା ସଫା ଆଉ। ନା, ଆମେ କେହି ଜାଣିନୁ।
ଆଗରୁ ବାତ ଥିଲା, ଗାଧୋଇବା ସମୟରେ ବାତ ମାରିଛି, ଗାଡ଼ିଆରେ ପଡ଼ିଯାଇଛି ଆଉ ପଡ଼ିଯାଇଛି। ତାକୁ ଉଦ୍ଧାର କରି ଆମେ ନାଉଗାଁ ମେଡ଼ିକାଲ ଆଣିଲୁ। ନାଉଗାଁ ମେଡ଼ିକାଲରେ ଡକ୍ଟର ତାକୁ ମୃତ ଘୋଷଣା କଲେ।
ତ ଏପଟେ ଏହି ଘଟଣାକୁ ନେଇ ନାଉଗାଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ନାଉଗାଁରୁ ପ୍ରଦୂଷ ମହାନ୍ତିଙ୍କ report, Odisha Bhaskar.
Style shoes, wear in style.